ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆମ ଘରକୁ ଆସିଛି, ଆପଣ ଜାଣିପାରୁଥିବେ। ତ ବାସ୍, ସକାଳୁ ସକାଳୁ ତ ପଖାଳ ଟିକେ ଖାଇବା। ତ ଇଏ ହେଲା ଆମର ବାଡ଼ି କଳମ, ମା ତୋଳିକି ଆଣିଛନ୍ତି। ତ ମା ଟିକେ ବନେଇ ଦେଉଛନ୍ତି। ତାପରେ ବନେଇ ଦେଇ ଟିକେ କାଟିଦେବେ। କାଟି ସାରିଲା ପରେ ଗୋଟେ ଶାଗ ବାଡ଼ିରେ ହେଇଥିଲା, ତ ଖାଇବା। ଆଉ ଗୋଟେ ଇଏ ଗୋଟେ ଘାଣ୍ଟ, ପପେୟା, ଆଳୁ, ଗାଜର ପଡ଼ିକି ଇଏ ଗୋଟେ ଘାଣ୍ଟ ହେବ। ବାଇଗଣ ବି ଟିକେ ଅଳ୍ପ ଟିକେ ପଡ଼ୁଛି। ତ ଗୋଟେ ଘାଣ୍ଟ ହେବ, ଭଣ୍ଡା ଘାଣ୍ଟ। ତ ତାକୁ ଏମିତି ଦେଖନ୍ତୁ, ଚୁଲି ଲଗା ହେଇସାରିଛି। ସେଥିରେ ନା ପରିବା ଗୁଡ଼ାକ ସବୁ ପକାଇ ଦେଇଛନ୍ତି। ଟିକେ ଲୁଣ ହଳଦୀ ପକାଇକି ତାକୁ ସିଝେଇ ନେଉଛନ୍ତି। ସିଝି ସାରିଲା ପରେ ଭଣ୍ଡା ଗୁଡ଼ାକ ନା ତାକୁ ଟିକେ ଭଲସେ ଟିକେ ସଫା କରିକି ତାପରେ ତାକୁ କାଟିକି ଚୁନ ଚୁନ କରିଦେଉଛନ୍ତି। କରିସାରିଲା ପରେ ଆପଣମାନେ ଚାହିଁଲେ ତାକୁ ଛେଚି ପାରିବେ, ତ ଆପଣ ଚାହିଁଲେ ତ କୁଟି ପାରିବେ ବି, ଆପଣ ଯାହା ବି। ତ କରିସାରିଲା ପରେ ତ ତାପରେ ତାକୁ ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ, ରୁଦ୍ର ବଦମାସି ହେଉଛି, କଥା ହିଁ କାହାରି ହିଁ ମାନୁନି। ତ ଏମିତି ଆଉ ପୂର୍ବଥରକ ଆସିଥିଲା, ତ ତାକୁ ଜ୍ୱର ହେଇଯାଇଥିଲା, ଏତେ ପାଣିରେ ପଡ଼ିଥିଲା। ପୁଣି ଏବେ ସେଇ, ତ ବିଲକୁଲ କଥା ମାନୁନି, ଏମିତି ବଦମାସି ହେଉଛି। କାହାକୁ ବି ସେ ଡରୁନି, ଜଣଙ୍କୁ ଡରୁଥିଲା, ଜେଜେବାପାଙ୍କୁ, ନହେଲେ ଆଉ କାହାକୁ ନୁହେଁ। ତାପରେ ଏପଟେ ଭଉଣୀ ମୋର ବସିକି ତା ସାଙ୍ଗ ରିଲ୍ସ ଦେଖୁଛି। ତ ତାପରେ ତା ଦେଖନ୍ତୁ, ପଢ଼ୁଥିଲା ମଧ୍ୟ, ତା ଅକ୍ଷର ଗୁଡ଼ା କେତେ ସୁନ୍ଦର ତ ସେ ଲେଖିଛି, ତ ଦେଖନ୍ତୁ। ତ ଏପଟେ ଭାଇ ମୋର ବସିକି କ'ଣ ତା ଅଫିସ୍ କାମ ସବୁ କରୁଛି। କରିସାରିଲା ପରେ ଦେଖନ୍ତୁ, ମା ଏପଟେ ପୁଣି ମୁଁ ଗଲାବେଳକୁ ନା ମତଲବ କଷି ସାରିଲାଣି ଯେଉଁ ଘାଣ୍ଟର ଯେଉଁ। ତ ଆପଣ ପିଆଜ, ତେଲ ପକାଇବେ, ଜିରା ପକାଇବେ, ପିଆଜ ପକାଇବେ। ତ ପକାଇ ସାରିଲା ପରେ ଟିକେ ଅଦା ଟିକେ ଛେଚିକି ତାକୁ ପକାଇବେ, ଅଦା ରସୁଣର ପକାଇବେ। ତ ଛେଚି ସାରିଲା ପରେ ସେ ଯେଉଁ ଭଣ୍ଡାଟାକୁ ନା ତା ଯେଉଁ କୁଟିକି ରଖିଥିବେ, ତା ପାଣିଟା କାଢ଼ି ଦେଇଥିବେ। କାଢ଼ି ସାରିଲା ପରେ ତାକୁ ତାପରେ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେଇଥିବେ। ସିଝେଇ ସାରିଲା ପରେ ସେ ପରିବା ଗୁଡ଼ାକ ପକାଇଦେବେ। ପକାଇ ଦେଇକି ତାପରେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଟିକେ ମସଲା ଗୁଣ୍ଡ ପକାଇ ଦେଇ ସାରିଲା ପରେ ହେଇଗଲା। ତ ତାପରେ ଏପଟେ ବସିକି ଆମେ ସମସ୍ତେ ଖାଉଛୁ। ତ ଗୋଟେ କଳମ ଶାଗ, ବାଡ଼ି ପିଆଜ, ଗୋଟେ ଘାଣ୍ଟ ଆଉ ଗୋଟେ ଟମାଟୋ ବଡ଼ିର ଗୋଟେ ଛେଚା ଭଉଣୀ କରିଥିଲା। ତ ତାପରେ ଭାଇ ଭଉଣୀ ବସିକି ଖାଇଲୁ। ଖାଇସାରିଲା ପରେ ନା ରୁଦ୍ର ପୁଣି ଏପଟେ ସେଇ ପାଣି, ସେଇ ପାଣି, ପାଣିରେ ତା'ର ପୁରା ଜୀବନ। ତ ଜମା ହିଁ କଥା କାହାରି ମାନୁନି। ପାଣି ପାଖରେ ଯାଇକି ଛିଡ଼ା ହେଇଛି। ଆମେ କିଛି କହୁଛୁ ବୋଲି, ରାଗୁଛୁ ବୋଲି ଛିଡ଼ା ହେଇଛି। ତ ଟିକେ ଏପଟକୁ ବାହାରି ଆସିଲେ ପୁଣି ସିଧା ଯାଇକି ସେ ପାଣିରେ ପଡ଼ିବ। ତ ଏମିତି ତ ସେ କଥା ଭାବୁଛି, ଦିଲ୍ଲୀକି ତାକୁ ନେଇକି ମୁଁ କ'ଣ କରିବି, ମୁଣ୍ଡ ଖରାପ କରିଦେବ। ତ ଏକୁଟିଆ ପାରିବାକୁ ବହୁତ କଷ୍ଟ। ତ ଦେଖିବା କ'ଣ ହେଉଛି। ତାପରେ ଏପଟେ ନା ତା ସାନ ଆଈ ମତଲବ ଦହି ବୁଲଉଥିଲେ। ସେ ସିଧା ଯାଇକି ସେଇଠି ବାଡ଼ିଟାକୁ ଧରିବ, ଦହି ଜମାରୁ ବି ସେ ବୁଲେଇବାକୁ ଦେବନି। ଆଉ ସିଏ କହିବ ମୁଁ ବୁଲେଇବି ବୋଲି। ତ ଏମିତି ଆଈର ନାତିର ପୁରାପୁରି ଯୁଦ୍ଧ ଚାଲିଛି। ଆଈ କହୁଛି ଦେବିନି, ନାତି ପୁରା ଜବରଦସ୍ତି ତାଙ୍କର ଚାଲିଛି। ତ ଯୁଦ୍ଧ ସରି ସାରିଲା ପରେ ଏପଟେ ମା ଯାଇକିନା ପିତାକମା ଟିକେ ତୋଳିକି ଆଣିଛନ୍ତି। ତ ଆଜି ଗୋଟେ ଘାଣ୍ଟ କରିବା, ତ ସେଥିପାଇଁ ମୁଁ ବସିଗଲି ପୁରା ମଇଦାନ ଉପରେ। ବସିକି ତାକୁ ଏମିତି ଟିକେ ସଫା କରିନେଉଛି ଟିକେ ଟିକେ। ତ ତାକୁ ଟିକେ ଛିଡ଼େଇ ଦେଉଛି, ଏମିତି ସଫା କରିଦେଉଛି। କରିସାରିଲା ପରେ ଘାଣ୍ଟ ହେଲେ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଆଜି ତ ହେଇପାରିବନି, କାଲିକି ହେବ। ତ ମୁଁ ଛଡ଼େଇକି ଭଲସେ ସଫା କରି ରଖିଦେବି। ରୁଦ୍ର ଏପଟେ ଏଇ ଖେଳାଳିକୁ, କ୍ରିକେଟ ଖେଳାଳିଙ୍କୁ ସେ ଖାଲି ବାର ବାର ଦେଖୁଛି, କାଢ଼ୁଛି, ଦେଖୁଛି, କାଢ଼ୁଛି, ଦେଖୁଛି। ମୁଁ କହିଲି, ଧନ, ତୁ ଆଉ ଗୋଟେ ନୂଆ ଗୀତ କାଢ଼। ସେ କାହିଁକି ଶୁଣିବ? ତ ସେ ବଡ଼ ହେଲେ କ୍ରିକେଟ ଖେଳିବ ମୁଁ କହିଛି। ତ ସେ ଟିକେ ଦେଖୁଛି, କାଢ଼ୁଛି, ତାର ଗୋଟେ ଏଥିରେ ଖୁସି ପଶିଯାଇଛି। ବାସ୍, ତାପରେ ନା କିଛି କଥା ପଡ଼ିଥିଲା, ତ ମୁଁ ଏଠି ହସୁଥିଲି। ତ ଭିଡ଼ିଓଟା ବନେଇବି ବୋଲି, କିଛି କହିବି ବୋଲି କରୁଥିଲି, କିନ୍ତୁ ମୋ ଭଉଣୀ ଆସିକି ଏମିତି କ'ଣ କହିଦେଲା, ମୁଁ ହସିଦେଲି। ତ ତାପରେ ଏବେ ଟିକେ ବାହାରିଛୁ, ଏଇଠି ପାଖ ଗୋଟେ ପାର୍ଲର ଅଛି, ତ ଆଇବ୍ରୋ ସେଭ୍ କରିବାକୁ ଟିକେ ଯିବା ଭାଇ ଭଉଣୀ ତିନି ଜଣ ମିଶିକି ଟିକେ। ତ ମୁଁ ଯାଇକି ଦେଖନ୍ତୁ, ପାଖରେ ପାର୍ଲରଟା ପାଖରେ ଥିଲା। ତ ପାର୍ଲରରେ ଯାଇକି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ସେ ଲୋକଟି କାହା ସହିତ ବିଜି ଥିଲେ କଥା ହେବାର। ତ ସେ ମୋ ଭଉଣୀ ଯେଉଁ ସବୁ ଭିଡ଼ିଓ ଫିଡ଼ିଓ ସବୁ କରିଦେଲା। ତ ବାସ୍, ଏମିତି ଟିକେ ମିରର୍ ଫିରର୍ ଦେଖୁଥିଲୁ, ଦେଖିକି କେମିତି କ'ଣ ଟିକେ କରିବୁ କଥା ହେଉଥିଲୁ, ଆଉ କ'ଣ କରିବୁ ଏମିତି କଥା ହେଉଥିଲି। ତ ବାକି କିଛି ନାହିଁ, ମୁଁ ଖାଲି ଆଇବ୍ରୋ ସେଭ୍ କରିଦେଇକି ପଳେଇ ଆସିଲି। ତ ବାସ୍, ଆଇବ୍ରୋ ସେଭ୍ କଲାବେଳେ ନା କାହା ଆଖିରୁ ପୁରା ଧାର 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 ହେଇକି ଲୁହ ବହୁଥିବ, ନିଶ୍ଚିତ କମେଣ୍ଟ କରିବେ। ଆରେ ବାପରେ ବାପ, ମୁଁ ତ କାନ୍ଦି ପକାଏ ପୁରାପୁରି। ତ କ'ଣ କରିବା, କଷ୍ଟ କରିକି କରୁଛେ ଟିକେ ଭଲ ଲାଗିବା ପାଇଁ। ତାପରେ ମୂଳଠୁ ମୁଁ ଗୋଟେ କରି ଆସିଛି ବୋଲି ମୋତେ ଗୋଟେ ଭଲ ଲାଗେ। ତ ସେମିତି ମୁଁ ଆଉ କିଛି ମୁହଁରେ କିଛି କରେନି, ବାସ୍ କରେ ଆଉ ଜିନିଷ ଯାହା ଲଗାଏ। ତ ଦେଖନ୍ତୁ, ଏପଟେ ଯେଉଁ ଗଉଡ଼ ବାଡ଼ି ଖେଳ ବା ତାଙ୍କର ବିଧିବିଧାନ କ'ଣ ଅଛି, ଏପଟେ ନେଇକି ଯାଉଛନ୍ତି, କଳସ ନେଇକି ଯାଉଛନ୍ତି ରାସ୍ତାରେ। ତ ଦେଖନ୍ତୁ, ଏପଟେ ଅଳ୍ପ ଟିକେ ଥିଲେ, ସେପଟ ସାଇଡ଼୍ରେ ଆମେ ବହୁତ ଥିଲେ। ତ ତାପରେ ଭାଇ ଭଉଣୀ ପୁଣି ବସିକି ତାପରେ କିଛି ଆଉ କିଛି ଆମ ଭଉଣୀ କିଛି କିଣିଲା। କିଣାକିଣି କରିକିନା ଗୁପଚୁପ୍ ଟିକେ ଖାଇଦେଇକି ପଳେଇ ଆସିଲି। ତ ଗୁପଚୁପ୍ ପୁଣି ଘରକୁ ଆଣିଥିଲି। ଆଣି ସାରିଲା ପରେ ଏପଟେ ଦେଖନ୍ତୁ, ରୁଦ୍ର ଯାଇଥିଲା ଆମ ବାଡ଼ିକୁ, ଗୋଟେ ଆମ୍ବ ନେଇକି ଆସିଛି। ଜିଦି ଧରିକି କାନ୍ଦିକି ଗୋଟେ ନେଇକି ଆସିଛି। ତ ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ଦେଖାହେଉଛି ଏଇ ଆମ୍ବ ଗଛଟି। ତ ମୁଁ ଭିଡ଼ିଓ କରୁଥିଲି ବୋଲି ମୋତେ ଗାଳି କଲେ, ଆମ୍ବରେ ବି ଭିଡ଼ିଓ କରିଦେଉଛୁ। ତ ଏମିତି ତାପରେ ଆଇସ୍କ୍ରିମ୍ ଅଣା ହେଇଥିଲା, ଆଇସ୍କ୍ରିମ୍ ରଖିଦେଇଥିଲି, ଖାଇନଥିଲି, ପରେ ଖାଇଲି। ତ ବାସ୍, ରାତିରେ ଆମର ଡିନର୍ରେ ଆଜି ହେଉଛି ବୋଇତାଳୁ ମଞ୍ଜି। ତାକୁ ଗୋଟେ ଛଡ଼େଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଆଜ ସେଥିରେ ସବୁ ପକେଇକି ଗ୍ରାଇଣ୍ଡ ହେଇକି ତ ତାକୁ ଗୋଟେ ବଡ଼ା ହେଇକି ଆଳୁ ତରକାରୀ ହେବ, ବାସ୍। ଏପଟେ ଦେଖନ୍ତୁ, ଆମର ଠାକୁର ଆସିବେ ବୋଲି, ବିମାନ ଆସିବ ବୋଲି ନା, ତ ଭଉଣୀ ଯାଇକି ଗଙ୍ଗା ଜଳ ଏମିତି ପକେଇଦେଲା। ପକେଇ ସାରିଲା ପରେ ତ ବହୁତ ଜୋରସେ ପବନ ବହୁତ ଜୋରସେ ଆସୁଥିଲା। ତ ରୁଦ୍ର ସେଇଥିରେ ନାଚୁଥିଲା ବାହାରେ ଯାଇକି ବାଜା ଶୁଣିକି। ତାପରେ ଏପଟେ ରୁଦ୍ର ପାଇଁ କ୍ଷୀର ଟିକେ ବସେଇଥିଲି, ଟିକେ ଉଷୁମ କ୍ଷୀର ପିଇବ। ତାପରେ ଏପଟେ ନା ଦେଖନ୍ତୁ, ମୁଁ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେ ଯେଉଁ ବୋଇତାଳୁ ମଞ୍ଜିଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏପଟେ ଲୁଣ, ହଳଦୀ, ପିଆଜ ଏମିତି ଆଉ ଟିକେ ଗରମ ମସଲା, ଜିରା ଟିକେ ପକାଇଦେଲି। ପକାଇ ସାରିଲା ପରେ ବାସ୍, ତେଲ ଟିକେ ଗରମ ହେଇସାରିଲା ପରେ ନା ତାକୁ ଛୋଟ ଛୋଟ କରି ବଡ଼ା କରିଦେବା। କରିଦେଇକି ଆଳୁ ପକେଇକି ତରକାରୀ ବହୁତ ୟମି ଟେଷ୍ଟି। ଆପଣ ପାଖରେ ବୋଇତାଳୁ ମଞ୍ଜି ନଷ୍ଟ କରୁଛନ୍ତି, ଏମିତି କରନ୍ତୁ ଆଉ ଦେଖିବେ, ଥରେ ଯଦି ଖାଇଥିବେ ନା, ଦ୍ୱିତୀୟ ଥର କରିବାକୁ ଇଚ୍ଛା ହିଁ ହେବ। ତ ମା' ଏମିତି ଶାଶୁ ଘରେ ନା, ମୋ ଶାଶୁ ଏମିତି କରନ୍ତି, ବୋଇତାଳୁ ମଞ୍ଜି ପୋଡ଼ନ୍ତି, କଦଳୀ ପତ୍ରରେ ଭିତରେ ଦେଇକି ପୋଡ଼ନ୍ତି, ତ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ତାକୁ ନା ଟିକେ ଉଲଟେଇ ଦେବା। ଧୀରେ ଧୀରେ କରିକି ଉଲଟେଇବେ, କାରଣ ଗୋଟେ ପଟ ହେଇସାରିଲା ପରେ, ଭଲସେ ହେଇସାରିଲା ପରେ ଉଲଟେଇବେ, କାରଣ ଏଇଟା ମତଲବ ପୁରା ପାଣିଆ ଟାଇପ୍ର ତ ଲାଗିଯିବ। ହଁ, ଏଥିରେ ଆଉ ଗୋଟେ କ'ଣ କି ବେସନ ଟିକେ ପକାଇବେ। ବେସନ ନ ପକାଇଲେ କେମିତି ହେବ? ହେବନି। ବେସନ ଟିକେ ପକାଇଦେବେ। ଏମିତି କରି ଛୋଟ ଛୋଟ କରି କରିଦେଲୁ। କରିସାରିଲା ପରେ ମସଲା କିଛି ନାହିଁ, ଅଳ୍ପ ଟିକେ ଖାଲି ଟମାଟୋ ଗୋଟେ, ପିଆଜ ଗୋଟେ, ଆଉ ଟିକେ ଅଦା, ଟିକେ ରସୁଣ, ବାସ୍। ଏପଟେ ଦେଖନ୍ତୁ, ଠାକୁର ବୁଲୁଛନ୍ତି, ମତଲବ ଗାଁ ସାରା ବୁଲୁଛନ୍ତି। ତାପରେ ଆମ ପାଳି ଆସିବେ। ତ ସେଥିପାଇଁ ନା ଜଲ୍ଦି ଜଲ୍ଦି ରୋଷେଇ ମା' କରିଦେଉଛନ୍ତି, କରିକିନା ଠାକୁରଙ୍କ ପାଖରେ ପୂଜା ହେବ। ତ ଏପଟେ ଦେଖନ୍ତୁ, ମସଲା ବାସ୍ ସେମିତି ନର୍ମାଲି ଯେମିତି ମସଲା ଯେମିତି କଷନ୍ତି, ବାସ୍ କଷିଥିଲା। କଷି ଦେଇକି ତ ତାପରେ ଆଳୁ ଯେଉଁ ଭାଜିକି ରଖିଛି ବି, ଛୋଟ ଛୋଟ ଆଳୁ କରିକି ଭାଜିକି ରଖିଛି, ତାକୁ ପକାଇଦେବ। ପକାଇ ସାରିଲା ପରେ ଆମର ତାପରେ ମଞ୍ଜି ଯେଉଁ ଆମର ବଡ଼ାଟା ପକାଇଦେବେ। ପକାଇ ସାରିଲା ପରେ ଆମର ହେଇଯିବ। ତ ଟିକେ କଷି ଦେଇକି ତାପରେ ପାଣି ଦେଇଦେବେ। ଦେଇସାରିଲା ପରେ ବହୁତ ଟେଷ୍ଟି, ୟମି। ଆପଣ ଏମିତି ନା ରୁଟି ସହିତ ଖାଇପାରିବେ ବି ଭାତ ସହିତ ଖାଇପାରିବେ। ବୋଇତାଳୁ ମଞ୍ଜି, ଆପଣଙ୍କ ଘରକୁ ଯଦି ବୋଇତାଳୁ ଆଣୁଛନ୍ତି, ମଞ୍ଜି ଗୁଡ଼ାକ ନଷ୍ଟ ନ କରିକି ସେଥିରେ ବି ଗୋଟେ ଆଇଟମ୍ ହେଇପାରିବ, ବଢ଼ିଆ ଆଇଟମ୍। ତ ଥରେ ଏମିତି କରନ୍ତୁ, ତାପରେ ନିହାତି ମୋତେ କମେଣ୍ଟ କରିବେ କେମିତି ଲାଗିଲା। ତ ଏପଟେ ଦେଖନ୍ତୁ, ମାନେ ବିମାନ ପାଇଁ ସବୁ ଭୋଗ ଫୋଗ ସବୁ ତିଆରି, ମତଲବ ପ୍ରସ୍ତୁତ ହେଇସାରିଛି, ସବୁ ଅଛି, ଖାଲି ପୂଜା ହେବ। ତ ଏପଟେ ସବୁ ବି ପଡ଼ିଯାଇଛି, ଠାକୁର ଆସି ସେଇଥିରେ ବସିବେ। ତ ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି, ବାଜା ବାଜା ବାଜୁଛି, ଗୋଟେ ଭଲ ଲାଗୁଛି। ତ ରୁଦ୍ର ତ ନାଚି ନାଚି ପୁରାପୁରି କମାଲ କରିଦେଇଛି। ତ ଦେଖିଲେ କେମିତି, ତ ବହୁତ ଭଲ ଲାଗିଲା। ତ ବର୍ଷରେ ଥରେ ଭଗବାନ ମାନେ ଗାଁ ଗାଁ ବୁଲନ୍ତି, ତାଙ୍କ ନିଜ ଆସନରୁ ଓହ୍ଲେଇ ଆସିକି ବାସ୍ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଆଉ ସମସ୍ତଙ୍କ ଘର ହେଇ ହେଇକା ବୁଲି ବୁଲିକା ଯାଆନ୍ତି। ଆପଣଙ୍କ ଘରେ ସେପଟେ ହେଉଛି କି ନାହିଁ ଏମିତି, ତ ନିହାତି କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ନିହାତି ଅପେକ୍ଷା କରିଥିବି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଜୟ ରାଧାମାଧବ ଲେଖିବେ। ତ ବାସ୍ ଦେଖନ୍ତୁ, କେତେ ସୁନ୍ଦର, କେତେ ପ୍ୟାରା ଦେଖାଯାଉଛନ୍ତି। ହଁ, ମୋର ବହୁତ ମନ ଦୁଃଖ, କ'ଣ କରିବା, ବହୁତ ମନ ଦୁଃଖ। ଏଇଥିପାଇଁ ମୁଁ ବାଲଗୋପାଲଙ୍କୁ ଆଣିପାରିଲିନି ମୋ ସହିତ। ମୁଁ ଜାଣିନଥିଲି ଏତେ ଦିନ ଏଥିରେ ରହିଯିବି ବୋଲି। ତ ମୁଁ ଭାବିଲି ଏପଟ ସେପଟ ହେଲି 3-4 ଦିନ, ସେଥିପାଇଁ କାହିଁକି ଆଣିବି ଭଗବାନଙ୍କୁ, ଏପଟ ସେପଟ ହେବ, ସେଥିପାଇଁ ଆଣିପାରିଲିନି। କିଛି ଅସୁବିଧା ଥିଲା ବୋଲି ମୁଁ ଆଣିପାରିଲିନି। କ'ଣ କରିବି, ବହୁତ ମନ ଦୁଃଖ, ସତରେ, ସିରିୟସଲି ବହୁତ ମନ ଦୁଃଖ। ମୁଁ ସବୁବେଳେ ଚାହୁଁଥିଲି ମୋ ପାଖରେ ସିଏ ଥାଆନ୍ତୁ, ଆଜି କିନ୍ତୁ ନାହାନ୍ତି।
ଛାଡ଼ନ୍ତୁ, ହଉ ଠିକ୍ ଅଛି, ମୁଁ ରହୁଛି। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ରହୁଛି। ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ହୋଲି, ଯେହେତୁ ହୋଲି ପୂର୍ବ ଦିନ ମୁଁ ଭିଡ଼ିଓଟି ବନାଉଥିଲି। ରହୁଛି।